ଜୟ ଜଗନ୍ନାଥ। ମୁଁ ବାବାଙ୍କୁ ଆଜିକି ବୋଧେ 17 ବର୍ଷ ହେଇଗଲା ମୋର ଏଠିକି ଆସିବା, କିନ୍ତୁ ଏମିତି ଟିକେ ଟିକେ ଆସେ, ବେଶୀ ଆସେ ନା। ଯେବେ 2017 ମସିହା କଥା କହୁ, 2016 ମସିହା ମୋ ହଜବେଣ୍ଡଙ୍କର, ମାନେ ମୋ ହଜବେଣ୍ଡ ୟଙ୍ଗ, ମୋ ଏଜ୍, ମୋ ଠାରୁ 2-3 ବର୍ଷ ବଡ଼ ହେବେ। ତାଙ୍କର ଯେତେବେଳେ ଦେହ ଖରାପ, ମାନେ ଟିକେ ଟିକେ ଜ୍ୱର ହେଇଥାଏ, ସେଠୁ ତାଙ୍କୁ ଆମ ଘର ପାଖରେ ଗୋଟେ ଦାଦା ନେଇକି ଆସିଲେ ଏଠିକି ବାବାଙ୍କ ପାଖକୁ। ସେଠୁ ବାବା ତାଙ୍କୁ କହିଲେ ଡାଇରେକ୍ଟ, ମୁଁ ସେତେବେଳେ ୱାର୍ଡ଼ ମେମ୍ବର ଥାଏ, ବାବା ପଚାରିଲେ ଇଏ କିଏ? ନା ସେ ୱାର୍ଡ଼ ମେମ୍ବରଙ୍କ ବାପା, ଯେଉଁ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ତାଙ୍କ ସ୍ୱାମୀ। ବାବା ତାଙ୍କୁ କହିଲେ, ଆରେ ଏଇଟା ତ ବଞ୍ଚିବନି, ଆଉ କିଏ ୟାଙ୍କୁ ବଞ୍ଚେଇବ? ୟାକୁ କେହି ବଞ୍ଚେଇ ପାରିବନି, ଇଏ ହେଲେ ମାସେ କି 2 ମାସ ଭିତରେ ଯିବ। ସେଠୁ ମୋତେ ଯାଇ ସେ ଦାଦା କହିଲେ, ମୁଁ କହିଲି ଗୋଟେ ୟଙ୍ଗ ଟୋକାଟା, କ'ଣ ବୟସ୍କ ଲୋକ ହେଇଥାନ୍ତା, ବାବା ଗୋଟେ ଏତେ ବଡ଼ କଥା କେମିତି କହିଲେ? ଗୋଟେ ବାବା ହେଇଛନ୍ତି, ଏମିତି ମୁହେଁ ମୁହେଁ ଲୋକଙ୍କୁ କହନ୍ତି? ସେ କ'ଣ ଜାଣିଛନ୍ତି? ମୁଁ ଆସିଛି କିନ୍ତୁ ବାବା ସାଙ୍ଗରେ ଝଗଡ଼ା କରିବା ମୁଡ଼ରେ, ମାନେ ଏମିତି ରାଗିକି ଆସିଛି। ମୁଁ କହିଲି ବାବା ଫାବା ମାନିବିନି ଆଉ। ତାପରେ ମୁଁ ଆସି ଏଇଠି ଦୁଆର ମୁହଁରେ ଗୋଡ଼ ଦେଇଛି, ବାବା ମୋତେ କହିଲେ କ'ଣ ପଚାରିବାକୁ ଆସିଗଲୁ? ମୁଁ କହିଲି ମୁଁ ଆଉ ମୁଁ ସେଠୁ ଯେଉଁ ରାଗ ମୁଡ଼ରେ ଥିଲି, ମୁଁ ସେଠୁ ଟିକେ ମାନେ ନରମ ହେଇଗଲି। ମୁଁ କହିଲି ତାହେଲେ ଇଏ କିଛି ଜାଣିପାରୁଛନ୍ତି। ଆଉ ଏଠୁ ମୁଁ କହିଲି ନା, ମୁଁ ଝଗଡ଼ା ମୁଡ଼ରେ ନା। ହଁ, ତୁ କ'ଣ ଭାବିକି ଆସିଛୁ କହ? ତୁ ଝଗଡ଼ା କରିବାକୁ ଆସିଛୁ ନା ମୋ ସାଙ୍ଗରେ? ଆଉ ମୋତେ ବାଡ଼ା ବାଡ଼ି କରିବା ମୁଡ଼ରେ ଆସିଛୁ ନା? ଆଉ ତୁ ୱାର୍ଡ଼ ମେମ୍ବର ହେଇଛୁ ବୋଲି କ'ଣ ବାଡ଼େଇ ଦେବୁ? ମୁଁ ଯେଉଁଟା ହକ କଥା କହିଛି, ତୁ ଦେଖ କେତେ ପଇସା ରଖୁଛୁ ବିଞ୍ଜ, କିଏ ବଞ୍ଚେଇବ ତାକୁ ଦେଖିବା। ମୁଁ କହିଲି ବାବା, ଏମିତି କ'ଣ ଲୋକଙ୍କୁ କହନ୍ତି? ଆଉ ଯାହା ବି ହେଲେ ସେ ବୟସ୍କ ଲୋକ ହେଇଥାନ୍ତେ ଦୋସରା, ଯେହେତୁ ସେ ଗୋଟେ ୟଙ୍ଗ ଆଜିକାଲିକା ଜେନେରେସନ୍, ଆପଣ ଏମିତି କହୁଛନ୍ତି, ତାଙ୍କ ମନୋବଳ ଭାଙ୍ଗିଯିବ, ଆମ ପରିବାର ମନୋବଳ ଭାଙ୍ଗିଯିବ। ଆଉ ଯଦି ଆପଣ କିଛି ଜାଣିପାରୁଛନ୍ତି ତ ଆମକୁ ଡାକି କହିଥାନ୍ତେ କି ଏମିତି ତା'ର ଅସୁବିଧା ଅଛି, କିଛି ବାଟ କର କି ଭଲ ମନ୍ଦ ଏମିତି ଗୋଟେ କିଛି କହିଥାନ୍ତେ। ଏସବୁ ନ କହି ଜଣକୁ ଡାଇରେକ୍ଟ କହୁଛନ୍ତି, ତା ମନୋବଳ ଭାଙ୍ଗିଯିବ ସେ। ତାପରେ ସେଠୁ ବାବା କହିଲେ ନା ଆକୁ ତ କେହି ବଞ୍ଚେଇ ପାରିବେନି, ଏମିତି ଯୁକ୍ତିଯୁକ୍ତ ଉପରେ ଗଲା। ମୁଁ ରାଗିକିରି ଏଇଠୁ ଯାଇ ମେଡ଼ିକାଲ ନେଇକିରି ଗଲି। ମେଡ଼ିକାଲରେ 2 ମାସ ରହିଲା, କିଛି ନାହିଁ, ଭଲ ଲୋକ। ମାନେ କେତେ ଟ୍ରିଟମେଣ୍ଟ ହେଇ କେତେ ବାହାରକୁ ବ୍ଲଡ଼ ସାମ୍ପୁଲ୍ ଯାଇଛି, ଲାଷ୍ଟ ଷ୍ଟେଜ୍ରେ ଆସିଲା କ୍ୟାନ୍ସର। ଯେତେବେଳେ କ୍ୟାନ୍ସର ଆସିଲା 3 ଦିନ, ବାବା ଦେଇଥିଲେ 2 ମାସ, କିନ୍ତୁ ବାବା କହିଥିଲେ 2-3 ମାସ ଭିତରେ, କିନ୍ତୁ 3 ମାସ ବି ଗଲାନି। ଭଲ ଲୋକ ପୁରା ଏବଂ ମଜବୁତିଆ ଲୋକ, ତାଙ୍କର କିଛି ବି ନଥିଲା। ଆଉ ଗୋଟେ ଲୋକ ବି ଆମର ଘର ପାଖରେ, ସେ ମା ବି ଏଠି ବସା ଉଠା କରନ୍ତି। ଆମେ ଏମିତି ସବୁ ଏଇଠି ବସିଛୁ, ତାକୁ ବି କହିଲେ ସେ ପୁଣି ଡେଲି ଖାଇବା ନେଇକି ଆସେ ବାବାଙ୍କ ପାଇଁ। ଏଇଠି ବସିଛୁ, ବାବା କହିଲେ ଆଉ ତୁ ହେଇରେ ତୋ ପୁଅଟା ବୋଧେ ଏଇ 2-3 ଦିନ ଭିତରେ ମରିବ। ସେଠୁ ସେ ମା ବି କହିଲା ମୋ ପୁଅ ଖାଇବାକୁ ଆଣୁଛି, ଇଏ କରୁଛି, ବାବା ଏମିତି କହୁଛ ନା? ମୋତେ ଯାହା ଦିଶିଲା ମୁଁ ସେଇଆ କହିଲି, ଆଉ ମୁଁ କ'ଣ ମନରୁ କହୁଛି? ଆଉ ପ୍ରକୃତରେ ବି ତ 2 ଦିନ ଯାଇନି, ସେ ପୁଅଟା ଏଇଠି ଖାଇବାକୁ ନେଇ ଆସିବେ, ସେ ପୁଅଟା 2 ଦିନ ଯାଇନି ବିଷ ଖାଇକିରି ମଲା। ଏମିତି ବାବାଙ୍କର ଅନେକ କଥା। କିନ୍ତୁ ଆମେ ତ ଆସୁଛୁ ବସୁଛୁ, ଯେତେ ବଡ଼ ଘା ହେଇଥାଉ, ଯେତେ ବଡ଼ ମାନେ ପାଚି, ମାନେ ଯେଉଁ ଘାକୁ ଆପଣ ଦେଖିଲେ ଘୃଣା କରିବେ, ମାନେ ଦେଖିଲେ ଆପଣ ଖାଇବେନି, ସେ ଘାକୁ ବାବା ମୁହଁ ଲଗେଇକିରି, ସେ ଯେଉଁ ଜାଗାରେ ଆପଣଙ୍କର ହେଇଥାଉ, ଏମିତିକି ଇଣ୍ଟରନାଲ୍ ପାର୍ଟରେ ଥିଲେ ବି ବାବା ତାକୁ ମୁହଁ ଲଗେଇକିରି, ତାଙ୍କର ପଦ ଅଛି ମୁହଁ ଲଗେଇକିରି ଝାଡ଼ିବା। କିନ୍ତୁ ଆମେ ତ ଯେଉଁ ମାନେ ଗୋଟେ ସ୍ତ୍ରୀ ଲୋକ ଆସିଥାଏ, ସେ ପୁରା ନୂଆ ବାହା ହେଇଥାଏ, ତା ସାରା ଶରୀର ଖାଲି ମୁହଁ ଟିକେ ଛାଡ଼ିକିରି ପୁରା ଶରୀର ମାନେ ବିଞ୍ଚି ଯେଉଁଟା କହନ୍ତି, ପୁରା ଲସି ଦେଉଛି। ମାନେ କହିଲା ବେଳକୁ ତା ସ୍ୱାମୀ ନେଇକି ଆସିଥାଏ, ସେ ସେତେବେଳକୁ ଦୁନିଆ ଆଡ଼ ମାନେ ବାହାର ବି ଯାଇଛି, ଯେଉଁ ଆମର ଯାଆନ୍ତି ଯେଉଁ ସାଇ ଆଶ୍ରମ ବମ୍ବେ ନା କେଉଁଠି ଗୋଟେ, ସେଠୁ ବି ଯାଇ ଭଲ ଆସିଛି, ଭଲ ହେଇପାରିଲାନି। ସେ ଏଠିକି ଆସିବ, ଏଠି ଶୋଇବ, ତା ସ୍ୱାମୀ ଏଇଠି ବସିବ, ସେ ଅଦ୍ଭୁତ ତାର କପଡ଼ା ଖୋଲିକିରି ବାବା ତାକୁ ପାଦ କତରୁ ମୁହଁ ଯାକେ ତା ବେକ ପର୍ଯ୍ୟନ୍ତ ମୁହଁ ଲଗେଇ ଲଗେଇକିରି, ମୁହଁ ଲଗେଇ ଚାଟି ଚାଟିକିରି ତାରେ ଭଲ ହେଲା। ତାର ବି ପିଲା ଛୁଆ ହେଉନଥିଲେ, ସେ ଲୋକ ବି ଆସି ଏଠି ବାବାଙ୍କୁ ବିଶ୍ୱାସ କରି ପିଲା ଛୁଆ ହେଲା। ମେନ୍ ତ ତାର ଯେଉଁ ଶରୀର ପୁରା ଯେମିତି ଖିନଭିନ ହେଇକିରି ସବୁ ଗଳି ପଡ଼ୁଥାଏ, ମାନେ ଦେଖିଲେ ଆମେ ଦେଖିଛୁ ସେ ଦୃଶ୍ୟ ସବୁ, ସିଏ ନୁହେଁ ଆହୁରି ବହୁତ ଜିନିଷ ଦେଖିଛୁ। ଯେହେତୁ ମୁଁ ମୋର କାମ କରେ, ମୁଁ ଯେହେତୁ ମିଶନ ଶକ୍ତିର ଗୋଟେ CRP ଅଛି, ମୁଁ ମୋ କାମ ଭିତରେ ଯେତିକି ସମୟ ପାଇ ମୁଁ ଆସି ଏଇଠି ବସେ। ମୁଁ କେଉଁଠି ସ୍ତ୍ରୀ ଲୋକଙ୍କ କତିରେ ଖଟି ଫଟି କରେ ନା। ମୋର କାମ ସାରିଲି, ମୋର ଗଭର୍ଣ୍ଣମେଣ୍ଟକୁ କାମ ଦେଇଦେଲି, ବାକି ସମୟ ଆସି ମୁଁ ମଠରେ ବସେ। କେତେବେଳେ ପୁରାଣ ପଢ଼ୁ, ଆଜି ରାମାୟଣ ଲଗେଇଲୁ, ଭାଗବତ ଲଗେଇଲୁ, ଆମର ଏଇଆ। କିନ୍ତୁ ବାବାଙ୍କର ଗୋଟେ ଆଲୌକିକ କଥା ହେଉଛି ଯେ ଯେତେ ବଡ଼ ଘାଟା ହେଇଥାଉ, ମାନେ ସେଇ ଜିନିଷଟାକୁ ସିଏ ଜିଭ ଲଗେଇ, ଯେଉଁଟାକୁ ଲୋକ ଘୃଣା କରୁଛନ୍ତି, ସେ ସେଇଟାକୁ ମୁହଁ ଲଗେଇ ଜିଭ ଲଗେଇ ଲଗେଇକିରି ଝାଡ଼ୁଛନ୍ତି ତଳେ। ମାନେ ସୁଦୁ ଆପଣ ଡାକିକି ନେବେ ଆପଣଙ୍କ ଘରକୁ, ଆପଣଙ୍କର ପକ୍କା ପିଣ୍ଡା ନାହିଁ କି ଇଏ ନାହିଁ, ଆପଣଙ୍କର ମାଟି ପିଣ୍ଡା ଘର, ସେ ସେଇ ମାଟି ତଳେ ମାନେ ଧୂଳିମୂଳି ସେଇ ତଳେ ହିଁ ଖାଇବେ। ପତ୍ର ଠୋଲା ଭଲ ମନ୍ଦ କିଛି ଦରକାର ନାହିଁ, ସେଇ ପତ୍ର। ଏମିତିକି କୁକୁର ଖାଉଥିବ ଗୋଟେ ଫାଳକରେ, ସିଏ ଖାଉ। ଏଇଠି ବି ଆମର କୁକୁର ବି ଫାଳକରେ ଖାଉଥିବ, ମୁଁ ବିଗୁଡ଼ୁଥିବି, ହାତ ଧୁଅ ଇଏ କର, ସେ ହାତ ଧୋଇବେନି। ମୁଁ ବିଗିଡ଼େ, ହାତ ଧୁଅ, କୁକୁରଟାକୁ ଧୋଇଲ, କୁକୁରଟାକୁ ଖୋଇ ପକାଉଛ, ତା ପାଟିରେ ହାତ ପୁରଉଛ। ନା, ମୁଁ ବା ତା ସାଙ୍ଗରେ ଖାଉଛି, ମୁଁ କ'ଣ ହାତ ଧୋଇବି?
ଏମିତି ସବୁ ଆଉ ବାବାଙ୍କର। କିନ୍ତୁ କେହି ଚିହ୍ନି ପାରନ୍ତିନି, କେହି ଚିହ୍ନି ପାରନ୍ତିନି ବାବାଙ୍କୁ। ଯେତିକି ଯିଏ ଚିହ୍ନିଲା ସେ ଚିହ୍ନିଲା, ଯିଏ ନ ଚିହ୍ନିଲା ନାହିଁ। କିନ୍ତୁ ଆମେ ତ ବସୁଛୁ ପ୍ରାୟ, ଆମର ଯେତେ କାମ ଥିଲେ ବି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପୁନି ପ୍ରଧାନ, ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ମୋ ଭିଡ଼ିଓରେ ଗୋଟେ ଅନୁରୋଧ ଥିଲା। ସବୁ ଭାଇ ଭଉଣୀମାନେ ମୋତେ ବାରମ୍ବାର କୋଶ୍ଚିନ୍ କରୁଛନ୍ତି, ଘଣ୍ଟି ବାବାଙ୍କର ଆଡ୍ରେସ୍ ଦିଅନ୍ତୁ, ଘଣ୍ଟି ବାବାଙ୍କର ମଠ କେଉଁଠି, ଘଣ୍ଟି ବାବା କେମିତି ଚାଟିଦେଲେ କ୍ୟାନ୍ସର ରୋଗ ଭଲ ହେଇଯାଉଛି। ଆପଣ ମେସେଜ୍ ଗଦେଇ ଦେଉଛନ୍ତି। ଫାଷ୍ଟ କଥା କହିବି, ସମସ୍ତଙ୍କୁ ଗୋଟେ କ୍ଷମା ମାଗୁଛି, କାରଣ ପ୍ରତ୍ୟେକ ମେସେଜ୍ ପଢ଼ିକି ରିପ୍ଲାଏ ଦେବା ଆମ ପକ୍ଷେ ସମ୍ଭବପର ହେଇପାରୁନାହିଁ। କିନ୍ତୁ ଆପଣଙ୍କର କହିବାଟା, ବାବାଙ୍କର ମଠ କେଉଁଠି, ବାବା କେଉଁଠି ରହୁଛନ୍ତି, ବାବା କେଉଁ ବାରେ ଟ୍ରିଟମେଣ୍ଟ କରନ୍ତି, ତା ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ପୁଣି ଆଜି ଆସିକି ମୁଁ ଘଣ୍ଟି ବାବାଙ୍କ କତିରେ ପହଞ୍ଚି ଯାଇଛି। ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ମୋ ଗ୍ରହଣରେ ଅଛନ୍ତି ଘଣ୍ଟି ବାବା। ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଇବା ଆମ ଚ୍ୟାନେଲ୍ ମାଧ୍ୟମରେ ଦେଇଛନ୍ତି, ସର୍ବଶେଷରେ ଆପଣ ସେମାନଙ୍କୁ କ'ଣ କହିବେ?
ନା, କହିବୁ କ'ଣ, ଆସନ୍ତୁ, ମୋ କର୍ମ କରିବା ହିଁ ମୁଁ କରିବି। ହଁ।
ଯେତେ ଶୀଘ୍ର ପାରୁଛନ୍ତି ପଳେଇ ଆସନ୍ତୁ ଆପଣଙ୍କ କତିକି।
ନାଇଁ ନାଇଁ, ତାଙ୍କ ସୁବିଧା ଦେଖି। ଆରେ ମୋର କୁଣ୍ଡେଇ ହେଉଛି ଦିଅ, ମୁଁ ତ ବଳେ କହିବି ଯେ ବାପା ଟିକେ କୁଣ୍ଡେଇ ଦେଲୁ, ମୋ ହାତ ପାଉନି। ମୁଁ କାହିଁ କହିଥିଲି ଝଟ ପଳେଇ ଆସ। ହଁ, There my going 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 address କଲା my father. ନାଇଁ ନାଇଁ, ମନର ମୂଳ ଜଗତ ଯେ ପର୍ଯ୍ୟନ୍ତ ତାର ସମୟ ନ ହେଇଛି ମୋ ପାଖକୁ କେହି ଆସିପାରିବେନି। ବସ୍ ବସିବ, ଉଠ ଉଠିବ, ନାଚ ନାଚିବ। ଆଗକୁ ତ ଭଲ ନାହିଁ, ଖୁବ୍ ହୁସିଆରେ ଚଳିବ, ଆଉ କିଛି ମନ ଦୁଃଖ କରନି। ଆପଣମାନେ ଆସନ୍ତୁ, ତମ ପୁଅକୁ ଦେଖନ୍ତୁ, ପୁଅ ସାଙ୍ଗରେ ମା ବାବା ବସିକିରି କଥାବାର୍ତ୍ତା ହେବା, କ'ଣ କେମିତି ହେଇଛି। ସତର ଜୟ ଅଛି, ପାପର ଜୟ ନାହିଁ। ହେଲେ ସତ କହିଲେ ବି ଜୟ ଅଛି। ଆଉ ତାପରେ କ'ଣ ସବୁ କ'ଣ ଭଲ ହେଇଯିବେ ନା? ମୁଁ କହିବି ମୋ ବାପାଟା ମରିଯାଉ ନା ମାଟା ମରିଯାଉ, ମନରେ ଜାଣିନି କାହିଁକି କାହା ମନରେ ବାଧା ଦେ। ହେଠୁ ହଁ ମା, ଏଇଆ ଏଇଆ କର ଯା। ନାଇଁ ନାଇଁ, ସମସ୍ତିକି ସମାନ ଦୃଷ୍ଟିରେ ଦେଖୁଛି। ମୁଁ ଦେଖୁଛି ଇଏ ହବନି, ସିଏ ଆଉ ବର୍ଷେ କି ଦେଢ଼ ବର୍ଷ ଯିବାର ଅଛି। ମୁହଁରେ ମୁଁ କହେନି, କିନ୍ତୁ ଲାଇନ୍ ଦେଇକି କହେ, ମା ଏଇଆ ଏ ମେଡ଼ିସିନ ଖା, କେତେବେଳେ କେମିତି ସୁବିଧା ହେଲେ ମୋତେ ଆସି ଦେଖା କରୁ, ଯା, ମରିବା ତ କ'ଣ କିଛି ଭୟ କରୁନି, ଯା। ଆଉ ଏବେ ବି ମୁଁ ଆଗରୁ ଯାହା କହେ ମୁହଁରେ କହିଦିଏ ଡାଇରେକ୍ଟ, ଏ ସାର୍ ନୋ ସାର୍। ସମସ୍ତେ ଯେଉଁମାନେ ବାପା ମା ତାଙ୍କର ସେ ଚାହିଁବେ, ଯାହା ଭାଗ୍ୟରେ ଥିବ ସେ ଆସିବ, ମୋତେ ଦେଖା କରୁ, ଯେ ମୋର ଯେତିକିଟା
ମାଗୁଛନ୍ତି ବାବାଙ୍କର ଟିକେ ନମ୍ବର ଦିଅନ୍ତୁ, ନମ୍ବର ଦିଅନ୍ତୁ। କାହିଁକି ନମ୍ବର?
ନମ୍ବର କ'ଣ ଦବ? କ'ଣ ନମ୍ବର? ସେ ତ ଆଇଲେ ତାର ସେ ନମ୍ବର ଅଛି, ସେଠି ନେଇକି ଯିବ, ତାକୁ ଦବ କ'ଣ? ତା ବାରମାସିଆ ନା କ'ଣ? ଘରେ ବସିକିରି ଆଉ ମୋ ଗୋଡ଼ ଘଷି ଦିଅ ଆଉ ହଁ ଯା। ଆରେ ଚାଲୁରୁ ତ ଜଣାପଡ଼ିବ ନା, କଥାରୁ ତ ଜଣାପଡ଼ିବ ଏ ଭଲ କି ମନ୍ଦ। ଆଉ ଦେଖିବାକୁ କ'ଣ ଯିବୁ? ଆମର ଛତିଆ ଜୋସ୍ତ ଛକ। ମାନେ ଗୋପପୁର ଜଉସ୍ତ ଛକ, ଗୋପପୁର ଗାଁ ଏମିତି ତ କହିଲେ ସେଇ ଗୋପପୁର, ସେଇ ଧର ସେଇଟା ଜଉସ୍ତ ଛକ ମାନେ ଗୋପପୁର ଛକ, ଆଉ କ'ଣ। ସେଇ ଛକରୁ ହାଫ୍ କିଲୋମିଟର କି କିଲୋମିଟର ହେବ, କିଲୋମିଟର ହାଫ୍ କିଲୋମିଟର ହେବ। ଆପଣ ଯାହାକୁ ପଚାରିବେ।
ଆମେ ପଚାରିଲୁ ଘଣ୍ଟି ବାବା, ଯାହାକୁ ପଚାରୁଛୁ ସେ ଛକ ମୁଣ୍ଡରେ ସମସ୍ତେ କହିଦେଉଛନ୍ତି ଏଇପଟେ ଯାଆନ୍ତୁ, ଏମିତି ଯାଆନ୍ତୁ। ମେନ୍ ପଏଣ୍ଟ ଆମର
ଆପଣ ସେଇ ଛକରେ ଖାଲି ପଚାରିଦେବେ।
ଛତିଆରେ।
ହଁ, ଗୋଟେ କୁକୁରକୁ କହିଲେ ବି ସେ କୁକୁର ଭୁ ଜାଣିଛି, ହଁ ରେ ସେଠି ଆମେ ଖାଉଛୁ, ଘଣ୍ଟ ବାଜୁଛି, ଆମେ ଭୁକୁଛୁ, ସିଏ ବି କହିଦେବ। ଆପଣ ଆସନ୍ତୁ, କିଛି କ୍ଷତି ନାହିଁ।
କୋଉ ବାର ଆସିବେ ସେମାନେ?
ଶନି ରବି ହେଲା ମୋର ବାରେ, ଅନ୍ୟ ବାର ଆସନ୍ତୁ, ମୁଁ ଦେଖିଦେଇଥିବି, କିନ୍ତୁ ବାରି ଅନୁସାରେ ଯାହା କରିବି। ଦେଖା କରିବାକୁ ଯେଉଁ ବାର ଆସନ୍ତୁ, କିଛି କଥା ନାହିଁ। ଯାହାହେଲେ କାଳେ ଶନିବାର ଆଇଲା ଆହୁରି ଭଲ। ଧର ଆଉ ଶନିବାର ଆର ଏ ଶନିବାର ଧର ଶନିବାର ଆଇଲେ ଧର ଘାଫା ଯଦି ହେଇଥିବ ଯିବ ଟିକେ ମାରିଦେବା।
ସେମାନେ ଆଉ ଗୋଟେ କଥା କହୁଛନ୍ତି, ବାବାଙ୍କ କତିକି ଆସିଲେ କ'ଣ ଚାର୍ଜେସ୍ ଥାଏ କି ଫିସ୍ କ'ଣ ଥାଏ ସେ?
ନା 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 ନା, ସେ କାଳ ସେ ସମସ୍ତିକି ଖାଏ, ସେ କାହାକୁ କହିକି ଖାଏନି।
ଆପଣ କଲିକତାରୁ ଆଇଲେ, ଗାଡ଼ି ଭଡ଼ା କରି ହଜାର ଖର୍ଚ୍ଚ କରିକି ଆଇଲେ, ଅସୁବିଧା ପଡ଼ିଛି ଆଇଛନ୍ତି। ଡାକ୍ତର ଆଜି କହିବ ଲକ୍ଷେ ଟଙ୍କା ଖର୍ଚ୍ଚ ଦେବାକୁ ବାଧ୍ୟ। ତେଣୁ ଆମେ ତ ଡାକ୍ତର ନୁହଁ, ଆମେ ତ ଭଗବାନ ନୁହେଁ। କର୍ମ, ମୁଁ କର୍ମ କରୁଛି, ମୋ ବାପାର କି ମାଆର ଅସୁବିଧା ଅଛି, ଭଲ ହେଇଗଲେ ଯାହା ହଉ, ମୋ ବାପା ମା କହିବେ ତ ନା ମୋ ପୁଅଟା ବଢ଼ିଆ ପୁଅ, ଏତିକି ମୋର ଦରକାର। ତାହା ଖୁସି ହେଲେ କିଏ 5000 ଦେଉଛି, କିଏ 3000 ଦେଉଛି, କିଏ 1000 ଦେଉଛି। ଭାଇ 10 ଟଙ୍କା ଅଛି ନିଅ। ଆରେ ଯିବୁ ନା ଭଦ୍ରକ? ମୋ ଘରେ ଶ୍ୱଶୁର 10 ଟଙ୍କା, ତୁ ଯିବୁ ନା ବାବା ଦେଖିବା, ନହେଲେ ଯାଉ କହିକି ଟିକେ ପଳେଇବି, ନହେଲେ ଟ୍ରେନରେ ବିନା ଟିକେଟ୍ ପଳେଇବି। ମୁଁ କହିଲି ହାଁ, ବସ୍ କେତେ ନା 150 ଟଙ୍କା। କଥା ନାହିଁ ବାପା ମା ମାନେ ଆସନ୍ତୁ, କର୍ମ ହିଁ ଫଳ। କ୍ୟାନ୍ସର କାହିଁକି ହୁଏ, କୋଷ୍ଠ କାହିଁକି ହୁଏ? ଅବଶ୍ୟ ଆମ ପିଲାବେଳେ ବି ଆମ ଅଜା ବାପା ଏମିତି ବି ଆମକୁ କହିଛନ୍ତି, ଏଇସବୁ କର୍ମ କଲେ ଏଇସବୁ ହୁଏ। ତେଣୁ କର୍ମ ପାଇଁ ବି କ୍ଷମା ଅଛି। ବାରମ୍ବାର ଭୁଲ କଲେ କ'ଣ କ୍ଷମା ହେବ? କିନ୍ତୁ ଜିନିଷଟାକୁ ଦେଖେ, ଦେଖିକି ତାଙ୍କୁ ପଚାରେ, ଦେଖେ ଆଗେ ମୁଁ ହାତ କୋଷ୍ଠିଟା ଦେଖେ, ଏ ଲୋକଟା ବଞ୍ଚିବ କି ମରିବ। ଯଦି ବଞ୍ଚିବାର ଥାଏ ତାହେଲେ ତାକୁ ବଞ୍ଚେଇବାକୁ ପଡ଼ିବ। ଯାହା ଦେଖିବି ଇଏ ମରିବ, କର୍ମ କରେ ମା, ଦେଖେ ପ୍ରଭୁଙ୍କ ଆଶିଷ ନେଇଯା, ଆଉ ହବନି। ଆଉ ଏଇଭଳିଆ କହିକି ଲୁଚାଏନି ମା, ମୁଁ ବି ଯିବି ତୁ ଯିବି, ଯେ ଆଉ ଔଷଧ ଖାଇଲେ ବି ଭଲ ହେବନି, କାମ ବଢ଼ି ସାରିଲାଣି। ହେଲା ଜନ୍ମ ମାଟି ହେଉଛି ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ହେଉଛି କୋଚିଆଖାଲ, ରେକର୍ଡ଼ ପତ୍ରର କୁରୁମଗଡ଼। ସେତେବେଳେ ଆମର ପୁରୀ ଗଜପତି ରଜାଙ୍କର ସେ କୁରୁମଗଡ଼ ଆମର ପାହାଡ଼ ତଳେ ଗୋଟେ ଗଡ଼ ଥିଲା। ବାପା ଦେବ, ବାପାଙ୍କ ନାଁ ହେଲା ବୁଦ୍ଧଦେବ କରଡ଼ା, ଆଉ ମାଆଙ୍କ ନାଁ ହେଲା ବୁଦ୍ଧି। ବେଶୀ ଦିନ ବି ମୁଁ ଏ ଜାଗାରେ ରହିଲା ଭଳିଆ ସମ୍ଭବପର ନାହିଁ, କାରଣ ମୋ ଜନ୍ମ ମାଟିକି ଫେରିଯିବି ବୋଲି ଅରଡ଼ ଆସିଲାଣି। ଯେଉଁ ମା ମୋତେ ପଠେଇଥିଲେ, ଏତେ ବର୍ଷ ହେଲା ମୁଁ ବାହାରେ ବୁଲିଲି, ଯାଉ ତାଙ୍କ ଆଶୀର୍ବାଦରେ ମୁଁ ବି ଯାହା ହଉ ଯେଉଁଟା ନ ହେବା କଥା ସେଇଟା ହେଲା। ମୁଁ ଆଖିରେ ଭଗବାନ ବୋଲି ଜିନିଷଟା ଜାଣିନଥିଲି, ଜାଣିଲି। ନିଜେ ହେଉଛ ଭଗବାନ। ସକାଳ ହଟେ ନାରାୟଣ ବଦ୍ରିକା ଯିବି କି କାରଣ, ସକାଳ ଘଟେ ଲକ୍ଷ୍ମୀ ଅଛନ୍ତି, ସକାଳ ହଟେ ଚଣ୍ଡୀ ଅଛନ୍ତି, ସବୁ ଏଇଠି, ଆଉ କୁଆଡ଼େ ଉପରେ ନାହାନ୍ତି। ଭଗବାନ ବି ଏଇଠି ଅଛନ୍ତି। ଉପର ମେଲା ମେଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସେ କହୁଛି ଅମୁକ, ସେ କହୁଛି ସମୁକ, ସେ କହୁଛି ମହାକାଳୀ। ସିଏ ଗଲାଣି ଘର ଘର କରିକି ରହୁନାହାନ୍ତି, ଏଠି ତ ଜାଗା ସର୍ଟେଜ ହେଇଗଲାଣି, ଯାଇକି ଉପରେ ଘର ଘର। ତମେ ତ ଶ୍ୱଶୁର ଯଦି ଉପରେ ଘର କରିକି ରହିବ, ଆଉ ତାହେଲେ ଆଉ ଏ ଦେବତା ଠାକୁର ଯିବେ କୁଆଡ଼େ? ନାଇଁ ନାଇଁ, ଅତିରୁ ଇତି ହେଲେ ସମ୍ବଳ ଯିବେ ଧ୍ୱଂସ। ତେଣୁ ତଥାପି ଆସୁଛନ୍ତି, ଏଇ ଖବର ପାଇକି ବହୁତ ବାପା ମା ଆସୁଛନ୍ତି। ଏଇ କ୍ୟାନ୍ସର ବା ଘାଟା 5 ବର୍ଷ କି 3 ବର୍ଷ ହେଲାଣି ଶୁଖୁନି, କେଉଁ କାରଣରୁ ଶୁଖୁନି ଦେଖିବା। ଆରେ ହେ, ତୁ ତ ଏଇ କର୍ମ କରିଛୁ, ଏଇ ଦଣ୍ଡ ପାଇବାକୁ ଅଛି। ହଉ, କ'ଣ କ'ଣ କରିଛୁ କହିଲୁ? ଯଦି ସତ କହିଦେଲା ମୁଁ ତାକୁ କ୍ଷମା ଦେଇକି ତା ଘାଟାକୁ ଜିଭ ମାରିଦିଏ। ହଉ ଯା ଯା, ସତ କଥା କହିଲାଣି, ସତ କହିଲେ ତ କ୍ଷମା, ଆଉ ଭୁଲ କରିବୁନି, ଏ ସବୁ କରି ଯା, ଭୋଗିଲୁଣି ତ 5-7 ବର୍ଷ ହେଲା କଷ୍ଟ, ଯା ଏ ଜିଭ ମାରିଦେଲି, 3 ଥର ଆସିବୁ ଯା, ଏଇ ଅମୁକ ଜିନିଷ ଏଇ ଗଛର ଛେଲି ଗୁଣ୍ଡ କରିକି ସେଇଆକୁ ମଡ଼େଇବୁ, ଆସ ଭଲ ହେଇଯିବ। ଆଉ